ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ହାତର ରେଖାରେ ଲୁଚି ରହିଥିବା ଏକ ଅକ୍ଷର ଏମ୍ ବିଷୟରେ। ହାତର ରେଖାମାନଙ୍କରେ ଏପରି କେତେ ଯେ ସତ୍ୟ ଲୁଚି ରହିଥାଏ, ଯାହାର ଅର୍ଥ ହୁଏତ ଆମେମାନେ ଜାଣିପାରି ନଥାଉ, କିନ୍ତୁ ତାହାର ମହତ୍ତ୍ୱ ବହୁତ ହିଁ ଅଧିକ ରହିଥାଏ। ଆପଣ ଟିଭି ମାନଙ୍କରେ ଦେଖିଥିବେ କି ସ୍ତ୍ରୀମାନଙ୍କର ହାତରେଖାକୁ ଦେଖି ଲୋକମାନେ ତାଙ୍କ ପତିଙ୍କ ବିଷୟରେ କହିଦେଇଥାନ୍ତି। ଅର୍ଥାତ୍ ହାତର କିଛି ରେଖା ଏପରି ହୋଇଥାଏ, ଯାହା ଆମକୁ କୌଣସି ଅକ୍ଷର ପରି ଦେଖାଯାଇଥାଏ। ତେବେ ଆଜି ମୁଁ ଆପଣଙ୍କୁ କହିବାକୁ ଯାଉଛି ଏପରି ହିଁ ଏକ ଅକ୍ଷର, ଯାହାକି ଇଂରାଜୀର ଅକ୍ଷର ଏମ୍ ବିଷୟରେ। ଯଦି ଏମ୍ ଅକ୍ଷର କାହାର ହାତର ପାପୁଲିରେ ଦେଖାଯାଉଛି, ତ ତାହା ତାଙ୍କର ଭାଗ୍ୟ ଉପରେ କ'ଣ ପ୍ରଭାବ ପକାଇଥାଏ। ଲାଇଫ୍ ଲାଇନ୍ର ରେଖା, ଲକ୍ ଲାଇନ୍ର ରେଖା, ହୃଦୟ ରେଖା ଏବଂ ମାଇଣ୍ଡ ଲାଇନ୍ର ରେଖା, ଏହି ସମସ୍ତ ରେଖା ମିଶିକରି କିଛି ଏହି ପ୍ରକାରର, ଯାହାକି ଏମ୍ ଅକ୍ଷର ପରି ଦେଖାଯାଇଥାଏ। ତ କ'ଣ ହୋଇଥାଏ ଏହାର ଫଳ, ତ ଆମେମାନେ ସେହି ବିଷୟରେ ହିଁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଯେଉଁ ବ୍ୟକ୍ତିଙ୍କର ହାତର ପାପୁଲିରେ ଏମ୍ ଚିହ୍ନ ଦେଖାଦେଇଥାଏ, ସେମାନେ ବହୁତ ବୁଦ୍ଧିମାନ ହୋଇଥାନ୍ତି। ତାହା ସହିତ କୌଣସି ବିଜନେସରେ ଏକ ଭଲ ପାର୍ଟନର ସାବ୍ୟସ୍ତ ହୋଇଥାନ୍ତି। ଯଦି ଆପଣ କାହାକୁ ଭଲ ପାଉଛନ୍ତି ଏବଂ ଯଦି ତାଙ୍କ ହାତରେ ଏମ୍ ରେଖା ରହିଅଛି, ତ ଆପଣ ତାଙ୍କୁ ବିଲକୁଲ ମିଛ କହିପାରିବେ ନାହିଁ, କାରଣ ସେମାନେ ଯେକୌଣସି ମିଛକୁ ସହଜରେ ହିଁ ଧରି ଦେଇଥାନ୍ତି। ଏମାନଙ୍କର ସିକ୍ସ ସେନ୍ସ ବହୁତ ଶକ୍ତିଶାଳୀ ହୋଇଥାଏ। ଏମାନେ ମନର କଥାକୁ ସହଜରେ ଧରି ନେଇଥାନ୍ତି। ସ୍ତ୍ରୀ କି ପୁରୁଷ ଦୁହିଁଙ୍କ ମଧ୍ୟରୁ କାହା ହାତରେ ବି ଏହି ଏମ୍ ଅକ୍ଷର ରେଖା ଥିଲେ ଦୁଇ ଜଣ ଦୁହିଁଙ୍କ ପାଇଁ ଉଚ୍ଚକୋଟୀର ପାର୍ଟନର ସାବ୍ୟସ୍ତ ହୋଇଥାନ୍ତି। ଦୁହିଁଙ୍କର ବୈବାହିକ ଜୀବନ ସୁଖମୟ ରହିଥାଏ। ଯଦି ଆପଣଙ୍କ ହାତରେ ଏହି ଚିହ୍ନ ରହୁଅଛି, ତ ବିଶ୍ୱାସ କରନ୍ତୁ, ଆପଣ ବହୁତ ହିଁ ଲକି ଅଟନ୍ତି। ଏପରି ଲୋକ ଜୀବନରେ ଯେକୌଣସି ସମସ୍ୟାକୁ ସହଜରେ ହିଁ ସମାଧାନ କରିବାର ଅଦ୍ଭୁତ କ୍ଷମତା ରଖିଥାନ୍ତି। ବହୁତ ହିଁ ଭାଗ୍ୟଶାଳୀ ହୋଇଥାନ୍ତି, ବହୁତ ହିଁ ସାହସୀ ହୋଇଥାନ୍ତି। ଏକ ପୌରାଣିକ ମାନ୍ୟତା ଅନୁସାରେ ଏପରି ବ୍ୟକ୍ତିଙ୍କୁ ଭଗବାନଙ୍କର ବିଶେଷ ଆଶୀର୍ବାଦ ଆସିଥାଏ। ସେ ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ସଫଳ ହୋଇଥାନ୍ତି ଏବଂ ଉଚ୍ଚକୋଟୀର ଭାଗ୍ୟ ସମ୍ପନ୍ନ ହୋଇଥାନ୍ତି। ଏପରିକି କୁହାଯାଇଥାଏ କି ଯେଉଁମାନଙ୍କର ହାତରେ ଏହି ଏମ୍ର ଚିହ୍ନ ରହିଥାଏ, ସେହି ବ୍ୟକ୍ତି ଭଗବାନଙ୍କର ବହୁତ ପ୍ରିୟ ହୋଇଥାନ୍ତି। ଭଗବାନ ଏମାନଙ୍କର ପ୍ରାର୍ଥନା ବହୁତ ଶୀଘ୍ର ହିଁ ଶୁଣିଥାନ୍ତି। ଏମାନେ ଯଦି କାହା ପାଇଁ କିଛି ପ୍ରାର୍ଥନା କରିଥାନ୍ତି, ତ ତାଙ୍କର ପ୍ରାର୍ଥନା ଅତି ଶୀଘ୍ର ହିଁ ପୂରଣ ହୋଇଥାଏ ଏବଂ ଯଦି ଏମାନଙ୍କର ମୁହଁରୁ କାହା ପାଇଁ ବି ଅଭିଶାପ ବି ବାହାରିଥାଏ, ତ ତାହା ମଧ୍ୟ ଘଟିବାର ସମ୍ଭାବନା ରହିଥାଏ। ଏପରି ବ୍ୟକ୍ତିଙ୍କର ଏକ ଦୁର୍ଲଭ ଗୁଣ ଏହା ଅଟେ କି ଏମାନେ ଯାହା ସାଥିରେ ବି ମିତ୍ରତା ରଖିଥାନ୍ତି, ତାଙ୍କର ମଧ୍ୟ ଭାଗ୍ୟ ଚମକି ଉଠିଥାଏ। ଅର୍ଥାତ୍ ଯଦି ଆପଣଙ୍କର ବୟଫ୍ରେଣ୍ଡ କି ଗାର୍ଲଫ୍ରେଣ୍ଡ, ୱାଇଫ୍ କି ହଜବେଣ୍ଡ, ଯାହାର ହାତରେ ବି ଏମ୍ ଅକ୍ଷରର ରେଖା ଥାଏ, ତ ଆପଣ ଜାଣି ନିଅନ୍ତୁ କି ତାଙ୍କର କାରଣରୁ ଆପଣଙ୍କର ବି ଭାଗ୍ୟ ଚମକି ଉଠିବ। ଏବଂ ଏପରି ଲୋକ ଯଦି କାହାର ମିତ୍ର ବି ହୋଇଥାନ୍ତି, ତ ମିତ୍ରଙ୍କର ବି ଭାଗ୍ୟ ବଦଳି ଯାଇଥାଏ। ସବୁଠାରୁ ମୁଖ୍ୟ କଥାଟି ଏହା ଅଟେ କି ଯାହା ଜାଣିବାର ଅତି ଆବଶ୍ୟକ ରହିଛି, ତାହା ହେଲା କି ଏହା ଆମମାନଙ୍କର ଡୋମିନେଟିଂ ହ୍ୟାଣ୍ଡରେ ନୁହେଁ, ପରନ୍ତୁ ଆର ହାତଟିରେ ରହିବା ଆବଶ୍ୟକ। କହିବାର ଅର୍ଥ ଏହା ଅଟେ କି ଏହି ଯେଉଁ ଏମ୍ ଚିହ୍ନ ଅଟେ, ଯଦି ଆପଣ ରାଇଟ୍ ହ୍ୟାଣ୍ଡରେ ସମସ୍ତ କାମ କରୁଛନ୍ତି, ତ ତାହା ଆପଣଙ୍କର ବାମ ହାତରେ ରହିଲେ ଅତି ଭଲ ହୋଇଥାଏ ଏବଂ ଯଦି ଆପଣ ବାମ ହାତରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି, ତ ଏହି ଏମ୍ ଚିହ୍ନଟି ବାମ ହାତରେ ରହିଲେ ସେତେ ଲାଭକାରୀ ହୋଇନଥାଏ, ଯେପରି ଡାହାଣ ହାତରେ ରହିବା ଦ୍ୱାରା ଲାଭ ମିଳିଥାଏ। ଯଦି ଏହା କୌଣସି ବ୍ୟକ୍ତିଙ୍କର ଦୁଇଟି ହାତରେ ରହିଥାଏ, ତ ଆଉ କହିବା କ'ଣ, ଆପଣ ନିଜେ ହିଁ ଅନୁଭବ କରିପାରିବେ କି ଆପଣ ସମସ୍ତଙ୍କ ତୁଳନାରେ କିପରି ଉଚ୍ଚ ସ୍ଥିତିରେ ରହିଛନ୍ତି। ଆପଣ ବହୁତ ଲକି ଅଟନ୍ତି। ଏପରି ଏମ୍ର ଚିହ୍ନ ବହୁତ ହିଁ କମ୍ ଲୋକଙ୍କ ହାତରେ ଦେଖିବାକୁ ମିଳିଥାଏ। ଏହି ଚିହ୍ନ ରହିବା ବହୁତ ହିଁ ଲକି ଅଟେ। ଆପଣ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ତାହା ସହିତ ଆପଣଙ୍କର ଲାଇଫରେ ଧନର ଏବଂ ସୁଖ ସୁବିଧାର କୌଣସି ଅଭାବ ରହିବ ନାହିଁ। ଆପଣ ଆପଣଙ୍କର ହାତକୁ ଚେକ୍ କରିପାରନ୍ତି। ଯଦି ଆପଣଙ୍କର ହାତରେ ଏପରି କିଛି ଚିହ୍ନ ଦେଖାଯାଉଛି, ତ ଜାଣି ନିଅନ୍ତୁ କି ଆପଣ ଭଗବାନଙ୍କର ଅତି ପ୍ରିୟ ଅଟନ୍ତି ଏବଂ ଭଗବାନ ଆପଣଙ୍କୁ କିଛି ବିଶେଷ କାର୍ଯ୍ୟକୁ ପୂରଣ କରିବା ପାଇଁ ଆପଣଙ୍କୁ ଏହି ପୃଥିବୀ ପୃଷ୍ଠକୁ ପଠାଇଛନ୍ତି। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।